ଉପନିର୍ବାଚନ ତାରିଖ ଘୋଷଣା ପରେ ଉଷ୍ମ ହୋଇଛି ପିପିଲି ରାଜନୀତି। ଆରମ୍ଭ ହୋଇଛି ବିଭିନ୍ନ ପ୍ରକାରର ଦଳୀୟ କାର୍ଯ୍ୟକ୍ରମ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ବ୍ଲକର ପମସରା ଗ୍ରାମ ପଞ୍ଚାୟତର ଏକ ବୈଠକରେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ କିଛି ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଅଞ୍ଚଳର ବିକାଶ ହେବ ଏବଂ ବିକାଶର ଯଦି କିଛି ସମସ୍ୟା ରହିଛି ତା ଉପରେ ବି ଆଲୋଚନା କରିଥିଲେ। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ପମସରା ପଞ୍ଚାୟତର କିଛି ବିଜେପି କଂଗ୍ରେସ ଛାଡ଼ିକି କିଛି ଲୋକ ଆଜି ଆସିକି ଆମର ଦଳରେ ମିଶିଛନ୍ତି ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ସାରା ଓଡ଼ିଶାରେ, ସେଇଟା ଆପଣମାନେ ଜାଣିଛନ୍ତି। ନିଶ୍ଚିତ ରୂପେ ବିଜୁ ଜନତା ଦଳ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବ।
ଭଉଳ ଗ୍ରାମ ଗୋଟେ ଅଛି କମସରା ପଞ୍ଚାୟତର, ଯେଉଁଟାକି ବିଜେପିର ଦୁର୍ଗ। ସେ ଦୁର୍ଗରୁ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏ ଆମର ରୁଦ୍ରବାବୁଙ୍କ ପାଖରେ ଯୋଗଦେଲେ, ବିଜୁ ଜନତା ଦଳରେ ଯୋଗଦେଲେ। ନବୀନ ପଟ୍ଟନାୟକଙ୍କର ଭଲ ପାଇବା ପାଇଁ ସେ ଆଜି ଏଠି ଯୋଗ ଦେଇଛନ୍ତି। ତା ସଙ୍ଗେ କୌଶଲାପୁରରୁ ମଧ୍ୟ 2 ଜଣ ବନ୍ଧୁ ବିଜେପିରୁ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।